ହ୍ୟାଲୋ, ହାଇ, ନମସ୍କାର। Welcome to our YouTube channel Style with Dev. ତ ଆଜି ଆମର କିଛି ସ୍ପେଶାଲ୍ କରିବାର ଇଚ୍ଛା ଅଛି, ଯେଉଁଟାକି ଆମକୁ ଖାଇବା ପାଇଁ ବହୁତ ହି କ୍ରେଭିଂ ହେଉଛି। ତ ସେଇଟା ଆମ ଗାଁରେ ମିଳୁ ହିଁ ନାହିଁ ଆଉ ଆମେ ବାହାରକୁ ବି ଏବେ ଯାଇପାରୁନୁ। ତ ଆଜି ଆମେ ସେଇଟା ବନେଇବୁ ବୋଲି ଭାବିଛୁ, ଯେଉଁଟାକି ସମସ୍ତଙ୍କୁ ତ ପସନ୍ଦ, ତାପରେ ତ ଝିଅ ପିଲାମାନଙ୍କୁ ବହୁତ ହି ପସନ୍ଦ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆମେ କ'ଣ ବନାଉଛୁ। କ'ଣ ହିଁ କି କି?
ଆଇଲା କାଲିଆ ବଲଦ, ଆଇଲା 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 ଆଇଲା।
ଇଏ ଆମ ଘରକୁ ଆସିଛି, ସେଥିପାଇଁ ବହୁତ ହି ପାଟି କରୁଛି। ଭିଡ଼ିଓରେ ବି ସବୁ ପାଟି କରୁଛି, ପାଟି କରୁଛି। ଏପଟୁ ଉଠୁଛି ସେପଟେ ନଲଟୁଛି, ସେପଟୁ ଉଠୁଛି ଏପଟେ ନଲଟୁଛି।
ଓ ବାବା।
କମ୍ here.
ବାବା ବାବା।
ତ ଚାଲନ୍ତୁ ଏବେ ଦେଖିବା ସିମ୍ପଲ୍ କୁଆଡ଼େ ଯାଇଛି କି ପାଇଁ ନା ତା ବିନା କିଛି ବି ହେଇପାରିବନି। ମୋତେ ମଜା ଲାଗେନି ତା ବିନା କିଛି କରିବାକୁ। ତ ଚାଲନ୍ତୁ ଦେଖିବା ସିଏ କୁଆଡ଼େ ଯାଇଛି। ଏ ଆମର ଛୁଆ ଆସିଲାନି, ତାକୁ ଟିକେ ପଚାରିଦେବା ସିମ୍ପଲ୍ ଜୀକୁ ଯଦି ଦେଖିଥିବ। ସିମ୍ପଲ୍ ଜୀକୁ ଦେଖିଛ? କୁଆଡ଼େ କୁଆଡ଼େ ଯାଇଛନ୍?
ଛାତ ଯାଇଛନ୍, ଆମେ ବି ଚାଲ ଯିବା।
ଯିବା? ହଉ ଚାଲ। ଚାଲନ୍ତୁ ମୁଁ ଦେଖେଇବି ସେ ଛାତ ଉପରେ କ'ଣ କରୁଛି। ଦେଖନ୍ତୁ, ଆମର ଏଇଟା ହେଉଛି ମିନି ଗାର୍ଡ଼େନ୍, ଯେଉଁଟାରେ କି ସିମ୍ପଲ୍ ପାଣି ଦେଉଛି। କେତେ ବଡ଼ ବଡ଼ ହେଲେଣି ତାର ଗଛ। ଏଗୁଡ଼ା କ'ଣ ଗଛ?
ରସୁଣ, ରସୁଣ।
ଆମ ବାଡ଼ିରେ ରସୁଣ।
ଆମର ବାଡ଼ିରେ ବି ବହୁତ ସାରା ଗଛ ଅଛି ନା କ'ଣ?
ଲୁଚୁଛି, ଲୁଚୁଛି। ଏଠି ଗୋଟେ ମାଙ୍କଡ଼ ଆସିଛି, ଆସ ଦେଖିବ। ମାଙ୍କଡ଼ ପୁଣି ନା କର୍ଣ୍ଣଫ୍ଲେକ୍ସ ନା
କମ୍ପ୍ଲାନ୍।
କମ୍ପ୍ଲାନ୍ ପିଇବ।
ସେଇଠି କ'ଣ ଗଛ ଲଗେଇଛ? କ'ଣ ଶାଗ? କୋଉ ଶାଗ?
ମୁଁ ବି ଜାଣିନି କି ଶାଗ ମୁଁ ଲଗେଇଛି।
ଯାହା ବାହାରିବ ସେଇ ଶାଗ।
ଓହୋ, ମାଙ୍କଡ଼ ଡାକିଲେ ବଢନ୍ତିନି ନା? ବୁଢା ତ ଆମର ଏବେ ବଢୁ ହିଁ ନାହିଁ। ଭାଉଜ, ତୋର କେତେ ବଡ଼ ହେଲା ଗଛ? କେବେ ବଢିବେ?
ଆମ ଛୁଆ ଏଠି କମ୍ପ୍ଲାନ୍ ପିଉଛି ଡେଙ୍ଗା ହେବା ପାଇଁ। ଜଲ୍ଦି ଜଲ୍ଦି ପିଇଦିଅ, ତାହେଲେ ତୁମରକୁ ଗୁଡ୍ ବୟ କହିବେ ସମସ୍ତେ। ୱାଓ, ଏତେ ଜଲ୍ଦି ଜଲ୍ଦି ପିଅ। ଧୀରେ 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 ଧୀରେ। ପିଇଦିଅ, ପିଇଦିଅ। ଖତମ। Good boy. ତ ଆମେ ଏବେ ଗଛରେ ପାଣି ଦେଇ ସାରିଲୁ। ତ ଚାଲନ୍ତୁ ଆମର ଏବେ ସ୍ପେଶାଲ ପ୍ରୋସେସିଂଟା ଷ୍ଟାର୍ଟ କରିବା।
ବାପା ଏଠି ଏବେ ଆଳୁ ସିଝଉଛି।
ପାଣି ଦେଇଦେବା।
ଏଇଟା ବି ଦେଖାଉଥିବ।
ସ୍ୱେଟର ପିନ୍ଧିକି ଆସିବ।
ଅଛି ବୋଲି।
ତୁ ଆଇନା ସ୍ୱେଟରଟା ପିନ୍ଧିକି ଆସିବ।
କୁନୁ, ଯାও ସ୍ୱେଟର ପିନ୍ଧିକି ଆସିବ, ଯାও। रुको जरा, सबर करो। ମାମା, ତୁ କ'ଣ କରିବୁ କି? ଏତେ ଗୁଡ଼ା ଆଳୁ ସିଝେଇ ଦେଇ ସାରିଲୁଣି ଯେ।
ଦେଖନ୍ତୁ। କ'ଣ କ'ଣ ଆଣିଛନ୍ତି ବାପା?
କିଏ ବାସ୍ନା ହଉଛି?
କ'ଣ ସେ କଳା ଚାରରେ କ'ଣ ଅଛି?
ଏ ଖସା ଆଣିଛନ୍ତି ମକର ପାଇଁ ନା, ଖସା ଆଣିଛନ୍ତି। ଆଉ ଆଲୋ, ଇଏ କିସ ଆଣିଛନ୍ତି ଲୋ? ଏ କିସ?
କୋଳଥ, କୋଳଥ।
ଭଜା କୋଳଥ ବୋଧେ ନା?
ଭଜା କୋଳଥ ଆଉ କଞ୍ଚା କୋଳଥ।
କଞ୍ଚା କୋଳଥ। ଏ କିସ କରିବେ?
ଚାଉଳ ସିଝା।
ଚାଉଳ ସିଝା କରିବେ ବୋଧେ। ଏତେ ସାରା ପରିବା, ଦି ବେଗ ପରିବା ନେଇକି ଆସିଛନ୍ତି। ଏଇଗୁଡ଼ା କିସ ଆଣିଛନ୍ତି ଦେଖିବା। ଏ କିସ ଲୋ?
ହେ।
ଏବେ ଶୁଖୁଆ।
ଆପଣମାନେ କେବେ ବି ଶୁଖୁଆ ଖାଇଛନ୍ତି? ଆମ ଘରେ ବହୁତ ଖାଆନ୍ତି ଶୁଖୁଆ।
ଏତିକି ଶୁଖୁଆ ନେଇକି ଆସିଛନ୍ତି କି ଆଣିଛନ୍ତି?
କ'ଣ କ'ଣ ଶୁଖୁଆ ଆସିଛି? ଚିଙ୍ଗଡ଼ି ଶୁଖୁଆ ବୋଧେ ଏଗୁଡ଼ା।
ହଁ, ଚିଙ୍ଗଡ଼ି, ଚିଙ୍ଗଡ଼ି ଶୁଖୁଆ ପତୁଆ ହବ। ଏଗୁଡ଼ା ଦେଖିବା, ସାହାଡ଼ା ପତ୍ରୀ ଶୁଖୁଆ। ଏଟା ପୋଡ଼ିକି ଖିଆ ହବ ବାଇଗଣ ସହିତ। ଏଗୁଡ଼ା ଦେଖିବା ବି ସେମାନେ। ବାବାରେ, ଏଇଟା ଛୋଟ ମାଛ ଶୁଖୁଆ।
ମାନେ ଏଇ ଯୋଉ ଚୁନା ମାଛ।
ହଁ, ଚୁନା ମାଛ। ଏଗୁଡ଼ା ବାଇଗଣ ସହିତ କରାହବ। ଏତେ ସାରା ଶୁଖୁଆ, ଶୁଖୁଆ ପ୍ରେମୀ ଆମ ଘରେ ସମସ୍ତେ। କେବଳ ଏଇ ଶୀତ ଦିନଟାରେ ହିଁ ଶୁଖୁଆ ଖିଆଯାଏ ନା, ତେଣୁକରି ଏତେ ସାରା ନେଇ ଆସିଛନ୍ତି। ଆଉ ତ କେବେ ଶୁଖୁଆ ଖାଇପାରିବୁନି।
ତ ଏତେ ସାରା ପରିବା ଆସିଯାଇଛି।
ଚାଲନ୍ତୁ, ଏଗୁଡ଼ା ରଖିଦେବା, ନହେଲେ ବିଲେଇ ଯୋଉ ଆମ ଘରେ ବୁଲୁଛନ୍ତି, ସବୁ ଖାଇଦେବେ।
ଏଠି ଆମର ମଇଦା ଦଳିବା ଷ୍ଟାର୍ଟ ହେଇଗଲାଣି। କେତେ କରିବା?
ଏତିକି ହେଇଯିବ ନା?
ହୁଁ, ଆହୁରି ସୁଜି ମିଶିବ ନା? ନାଇଁ, ବହୁତ ସାରା ହେଇଯିବ ବୋଧେ, ମୋତେ ଯାହା ଲାଗୁଛି।
କାଢ଼ିଦେବି।
ଏକଲା ଏକଲା ଖାଇବନି, ମତେ ବି ଦବ।
କୁନୁଲୁ।
ନାଇଁ, ତତେ କିସ ଦେବେ କଣ, ଖଟା ପାଣି ଚଟେଇ ଦେବେ ତ ଆଉ ସବୁ ଗୁପଚୁପ ନିଜେ ଖାଇଦେବେ।
କୁନୁଲୁ। କୁନୁଲୁ।
କି ମଜା କୁନୁର!
ଏଇ ତା ପାଟିରୁ ନାଳ ଗଡ଼ିଗଲାଣି।
ତେଲ ପଡ଼ିଗଲା।
ନାନା ଗୋ, ଘୋଡ଼ିକି ଆସିନ ଯେ କିଛି ଥଣ୍ଡା ଲାଗୁନି ନା? ସ୍ୱେଟର ଗା ନବ ଗୋଟେ ଲେଖା ଆଉ ନଉନ ତାହେଲେ, ଏଇ ଥଣ୍ଡାଟାରେ ଘୁରୁଛ। ସେମାନେ ଗୁପଚୁପ ତିଆରି କରି ଖାଇଦେବେ।
ଏବେ ଆମର ମଇଦା ଡ ପ୍ରସ୍ତୁତ ହେଇଯାଇଛି। ତାପରେ କ'ଣ କରିବା? ତାପରେ ଟିକେ ରେଷ୍ଟ ଦେବା।
ରଖିଦବା, ଏବେ ଫୁଲିବ ନା ଟିକେ ମଇଦାଟା ଆଉ ସୁଜିଟା। ତାପରେ କଲେ ଭଲ ଫୁଲିବ ଗୁପଚୁପୁଡ଼ା, ନହେଲେ ଫୁଲିବନି। ଅଧଘଣ୍ଟେ ଖଣ୍ଡେ ଛାଡ଼ିଦେଲେ ଠିକ୍ ହବ।
ଏଠି ଆମର ଆଳୁ ସିଝୁଛି।
ସିଝିଗଲାଣି ଆଳୁ ଗୁଡ଼ା ପ୍ରେସର।
ନାଇଁ, ସିଟି ମାରିନି ଗୋଟେ ବି।
ହଁ, ଏଇନା ମାରିବ ସିଟି ସେତିକି। ବାପା ଏଠି ଏବେ ଗୁପଚୁପ ବେଲୁଛି। ଏଠି ମୁଁ କରେଇ ବସେଇ ଦେଇଛି, ତେଲ ଗରମ ହେଲେ ଆମେ ଗୁପଚୁପ ଛାଙ୍କିବା। ଏ ଏତେ ଗୁଡ଼ା ହେଲା ନା? ଏ ଭଗବାନ, ଏଗୁଡ଼ା କେତେବେଳେ ଆମେ କରିସାରିବା, କେତେବେଳେ ଛାଙ୍କିବା?
ସାଙ୍ଗେ ସାଙ୍ଗେ ହେଇଯିବ।
ଏ କେତେବେଳେ ଆମେ କରିସାରିବା ଦେଖ। ତିଆରି କରିବା ପାଇଁ ଏଠି ଭାଉଜ କଞ୍ଚା ତେନ୍ତୁଳି ଛଡ଼ଉଛନ୍ତି। ମାମା ପା ଗୁପଚୁପ ଛଙ୍କା ସରିଗଲା ନା? ଗୁପଚୁପ ଆମ ଛଙ୍କା ସରିଲାଣି। ଏବେ ଖଟା ପାଣି ପ୍ରସ୍ତୁତ ହେବ ଆଉ ଆଳୁ ଚଟଣି। ତାପରେ ଆମର ଗୁପଚୁପ ଖାଇବା ପାଇଁ ରେଡ଼ି।
ଏତେ ସାରା ଗୁପଚୁପ ହେଇଛି।
ଏବେ ଆମ ନଳି ପାମ୍ପଡ଼ ଛଙ୍କା ଚାଲିଛି। କିସ ହେଲା ଲାଗୁନୁ? ସିଏ ଡରିକି କାଳେ ତେଲ ଛିଟକିବ ବୋଲି ପଛଆଡ଼େ ନାଇଁ ଲୁଚିଗଲାଣି।
ପିସ୍ 5 ଟଙ୍କା।
ଲୁଣ ପଡ଼ିଗଲା। ଏବେ ଲେମ୍ବୁ ଚିପୁଡ଼ି ଦେବା ଅଳ୍ପ। ଆଉ
ଆଉ କିଛି ନାହିଁ।
ଏବେ ଆମେ ଜିରା ଗୁଣ୍ଡ ପକେଇଦେବା।
ଆମ କୁନୁ ପକେଇଲା ଜିରାଟା। କହିଦିଅ, କହିଦିଅ।
କ'ଣ?
ଆମ କୁନୁ ପକେଇଲା ଜିରା ଗୁଣ୍ଡ।
ଆମ କୁନୁ ପକେଇଲା ଜିରା ଗୁଣ୍ଡଟା।
ରଖିଦେ ସେଟା।
ଏବେ ଆମ ଝୁରି ପକେଇଦେବା। କ'ଣ ପାଇଁ ନା ବୁନ୍ଦି ନାହିଁ ଘରେ ଆଭେଲେବୁଲ୍। ଏଠି ବି କିଛି ପକେଇଦେବା। ଏତେ ସାରା ଲଙ୍କା ଗୁଣ୍ଡ।
ଆରେ।
ଆମର ରେଡ଼ି ହେଇଗଲା ଆଳୁ and ଖଟା ପାଣି। ଏଠି ଆମର ଗୁପଚୁପ ଏବେ ରେଡ଼ି ହେଇଯାଇଛି। ଖଟା ପାଣି ବି ଫୁଲ୍ ରେଡ଼ି ଆଉ ବହୁତ ହି ଟେଷ୍ଟି ଲାଗୁଛି।
ମୁଁ ଆଗରୁ କିଛି
ଆଉ ଏଇଠି ଆଳୁ ଚଟକା ଚାଲିଛି।
ଫଟୋ ସେତିକି ଉଠିବ ଦେ, କେମିତି କରୁଛନ୍ତି।
ମକେ ଟିକେ ଦେଖ।
ତାକୁ ବି ଟିକେ ଦେଖାଲେ ଦେଖାରେ। ମତେ ଦେଖିବୁନି। ଗଲା ଗୋଟେ ଲାଷ୍ଟରେ ଦିଏନି, ଏଇଟା ସେଇଟା ବନାଣିଆ ହଉଛି, ଟିକେ ନା ଖାଇବି।
ଓହୋ, ଟୁକେଇରେ ତ ସବୁ ଖାଇସାରିଲଣି ନା?
ଯୋଉ ବହୁତ ହି ଟେଷ୍ଟି ବନେଇଥିଲା, ପୁରା ଫାଙ୍କା ହେଇଗଲା।
ଖାଇଗଲା।
ତ ଆଜିକାର ଭିଡ଼ିଓଟା ଆମେ ଏଇଠି ଶେଷ କରୁଛୁ। ମୁଁ ଭାବୁଛି ନିହାତି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ଆମେ ଛୁଆ ଟିକେ ଆସିକି ବାଏ ବାଏ କରିଦେଉଛୁ।
Bye bye, tata.
ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। Bye bye.